ତ କଟାକଟି ହେଇଗଲା କୋବି। କିଛି କନଫର୍ମ ମାନେ corn powder. Good morning all my friends and welcome back to Jyoti YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ତ ଆପଣମାନେ ବହୁତ ଭଲରେ ଥିବେ। ତ ଭଗବାନ ସେମିତି ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଜି ନୂଆ ଭିଡ଼ିଓରେ ମୁଁ କ'ଣ କରିବାକୁ ଯାଉଛି, ତ ଆପଣମାନଙ୍କୁ ଟିକେ କିଛିଟା କହିଦେଉଛି। ତ ଆଜି ଫୁଲକୋବିରେ ମୁଁ କିଛି ନୂଆ ଆଇଟମ୍ ବନେଇବାକୁ ଯାଉଛି, ଆଉ କେମିତି ବନେଇବାକୁ ଯାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଜମା ବି ସ୍କିପ୍ କରିବେ। ତ ମୁଁ କୋବିକି ଏଇଠୁ କାଟିଦେବି। ତ କାଟିଦେଲି। ତାକୁ ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ସିଝେଇବି। ତ କଟାକଟି ହେଇଗଲା କୋବି। ଏଠି ଫୁଲକୋବିକି ପ୍ରେସରରେ ବସେଇଦେଲି। ଅଳ୍ପ ସିଝା ଖାଇବ, ମାନେ ହାଲକା। ଇଏ ସିଝି ଯାଇଛି, ଦେଖୁଥିବେ କେମିତି ବାମ୍ଫ ବାହାରୁଛି। ତ ଆକୁ ପିସ୍ ପିସ୍ କରିକି ସବୁ କାଟିବି, ଛୋଟ ଛୋଟ ପିସ୍। ତ ଫ୍ରେଣ୍ଡସ୍, ମୁଁ କୋବିକି କାଟି ଦେଇଛି ମାନେ ଛୋଟ ଛୋଟ ପିସ୍ରେ। ତାପରେ ଏଠି କିଛି କର୍ନ ପାଉଡ଼ର ଆଉ ଅରୁଆ ଚାଉଳ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ହେଉଛି ଚିକେନ୍ ମସଲା କିଛି ନେଇଯାଇଛି। ତାପରେ ଟିକେ ବଟର ପ୍ରସ୍ତୁତ କରିଦେବି। ତାପରେ ଆକୁ ବୁଡ଼େଇ ତେଲରେ ପକେଇକି ଛାଣିବା। ତ ଏଠି ମୋର ଛଣାଛଣି ଚାଲିଛି, ଏଇଟା ଲାଷ୍ଟ। ତାପରେ ଏଠି ମୁଁ ଛାଣିକି ସବୁ ରଖିଛି। ଏଠି ପିଆଜ, ଟମାଟର ଆଉ ହେଉଛି ଅଦା ରସୁଣ ଛେଚା, ଆଉ ଏଠି ମୁଁ ଲଙ୍କା ମାନେ କ୍ୟାପ୍ସିକମ୍ ଭାଜିକି ମାନେ ଛାଣିକି ରଖିଛି। ଏଠି ହେଉଛି ଆମର ହେଉଛି ଧନିଆ ପତ୍ର। ଆଉ ଏଠି ମୁଁ ସୋୟା ସକ୍ସ, ଏଇଟା ହେଉଛି ଚିଲି ସକ୍ସ ଆଉ ଟମାଟର ସକ୍ସ ଏଠି ରଖିଦେଇଛି, ସବୁ ପଡ଼ିବ। ତ ଫାଇନାଲି ମୋର ଛଣାଛଣି ସରିଗଲା। ଯେହେତୁ ବହୁତ ତେଲ ଅଛି, ତ ବାହାର କରିଦେବି। ବାହାର କଲା ପରେ କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ତ ଫାଇନାଲି ଆମର ଆଜି ହେବ ଚିଲି କୋବି। ତ ଫାଇନାଲି ମୁଁ ତେଲ ପକାଇକି ସେଥିରେ ଚିନି ପକାଇ ଦେଇଛି। ତ ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ କିଛି ଶୁଖିଲା ମସଲା, ପିଆଜ ପକାଇଦେଲି। ତ ଡାଲଚିନି ମାନେ ଗରମ ମସଲା ଯେଉଁ ଡାଲଚିନି, ମରିଚ, ଲବଙ୍ଗ ସେଥିରେ ମୁଁ ପକାଇଦେଲି। ଆଉ ସେଥିରେ ପିଆଜ ଆଡ଼୍ କରିଦେଲି। ତ ପିଆଜ ଏଇଟା ଦର ଭଜା ହେବ। ଆଦି ହେଇ ଆସିଲାଣି। ତ ସେଥିରେ ମୁଁ ଅଦା ଆଉ ରସୁଣ ଛେଚା ପକାଇଦେବି। ଇଏ ହେଉଛି ମୋ ଷ୍ଟାଇଲରେ ଚିଲି କୋବି। ତାପରେ ମୁଁ କିଛି ସମୟ ଛାଡ଼ିକି ସେଥିରେ ଟମାଟର ରଖିଥିବା କାଟିକି ଟମାଟର ପକାଇଦେଲି। ବାସ୍ନାଟା ତ ବଢ଼ିଆ ଆସୁଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଯେହେତୁ ସେଥିରେ ପକାଇଛି, ତ ଏଥିରେ ଅଳ୍ପ କିଛି ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଏଥିରେ ଆଡ଼୍ କରିବି। ତ ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି ଯେତିକି ଆବଶ୍ୟକ, କାରଣ ସେଥିରେ ପକାଇଛି। ତ ଆମର ହେଇଗଲାଣି, ତ ଆଉ କଷାକଷି କରିବା ଠିକ୍ ନୁହଁ। ତ ସେଥିରେ ରଖିଥିବା ଫୁଲକୋବି ଆଉ କ୍ୟାପ୍ସିକମ୍କୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ଚିଲି ସସ୍, ସୋୟା ସସ୍ ଆଉ ଟମାଟର ସସ୍ ଆଡ଼୍ କରିଦେବି। ତ ଏଥିରେ ମୁଁ ଟମାଟର ସସ୍ ପକାଇଲି ଯେତିକି ଆବଶ୍ୟକ। ପଡ଼ୁନି, ଆବଶ୍ୟକ ମୁତାବକ ପକାଇବ। ମୁଁ ବଟଲ ପାଣିକା ପକାଇଲେ ବି ମୁଁ ଦେଖିକି ପକାଉଛି। ଏଥିରେ ମୁଁ ସୋୟା ସସ୍ ପକାଉଛି। ସୋୟା ସସ୍ଟା ସବୁଠାରୁ କମ୍ ପଡ଼ିବ, କାରଣ ତାର ଆବଶ୍ୟକ ମୁତାବକ ବେଶୀ ହେଇଗଲେ ତ ଆପଣ ଜାଣିଥିବେ। ଆଉ ସବୁଠାରୁ ବେଶୀ ଦରକାର ହେଉଛି ଟମାଟର ସସ୍।
ଆଉ ଦରକାର
ଆଉ ବେଶୀ ଖଟା ହେଇଯିବ।
ଖଟାଳିଆ ସେଟା
ବେଶୀ ହେଇଯିବ ବା। ଆଉ ଥରେ କରିଥିଲେ ବେଶୀ ହେଇଗଲା।
ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ବନିଗଲା ଆମର ଚିଲି କୋବି। ତ ସେଥିରେ ମୁଁ ରଖିଛି ଧଣିଆ ପତ୍ର। ଧଣିଆ ପତ୍ର ଟିକେ ପକାଇଦେବା। ଧଣିଆ ପତ୍ର ପକାଇଲେ ତା ଫ୍ଲେଭରଟା ବଢ଼ିଆ ଆସେ। ତ ଦେଖନ୍ତୁ, ଚିଲି କୋବି କଲର୍ଟା ଭଲ ଆସିଛି ନା ନାହିଁ ଫ୍ରେଣ୍ଡସ୍ କହିବେ, କମେଣ୍ଟରେ କହିବେ ଠିକ୍ଠାକ୍ ଅଛି କି ନାହିଁ, କ'ଣ ବାକି ରହିଗଲା।
ତ ଫିନିସିଂ ହେଇଗଲା ମୋର ଚିଲି କୋବି। ତ ଫ୍ରେଣ୍ଡସ୍, କୁହନ୍ତୁ ଚିଲି କୋବିଟା କେମିତି, କଲର୍ କେମିତି ଦିଶୁଛି ଆଉ ଟେଷ୍ଟଟା କେମିତି ହେଇଥିବ?
ତ ଫ୍ରେଣ୍ଡସ୍, ମୁଁ ଖାଇବାକୁ ବସିଗଲି। ଭାତ ସହିତ ଡାଲି ଆଉ ଚିଲି କୋବି।
ଢାକୁଲି ଢାକୁଲି।
ଉଫ୍, ଆଜି ଖାଇବାଟା ପୁରା ଜମିଯିବ। କଲର୍ ମସ୍ତ ହେଇଛି। ଏତେ ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି, ବହୁତ ଟେଷ୍ଟ ଲାଗୁଛି। ଓହୋ, ପିଆଜ ଯେତିକି ହେବା କଥା ସେତିକି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।